ମୋ ନାଁ ହେଉଛି ବସିର ଖାଁ। ଭଦ୍ରକ ଷ୍ଟ୍ରିଟ୍ ଭେଣ୍ଡର ସଂଘର ଉପସଭାପତି ହିସାବରୁ ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଦୁଇ ଥରେ ଆମକୁ 3-3 ହଜାର କରିକି ଦେଇଛନ୍ତି ଆମକୁ ସହାୟତା, ପୁଣି ଆଉ ଥରେ ଦେବାକୁ ଯାଉଛନ୍ତି। ମୁଁ ଭଦ୍ରକ ଷ୍ଟ୍ରିଟ୍ ଭେଣ୍ଡର ସଂଘ ତରଫରୁ ତାଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କେତେ ଆପଣ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି ଭଦ୍ରକ ଜିଲ୍ଲାରେ? କେତେ ସହାୟତା ପାଇଛନ୍ତି ଆଉ କେତେ ପାଇବେ?
ଭଦ୍ରକ ପୌରପାଳିକା ଅଞ୍ଚଳରେ 890 ଜଣ ଅଛନ୍ତି ଆମେ ଷ୍ଟ୍ରିଟ୍ ଭେଣ୍ଡର। ହଁ, ଆଉ ଅବଶିଷ୍ଟ ଯାହା NAC ଅଛି, ଚାନ୍ଦବାଲି NAC, Dhamnagar NAC ଅଛି, ବାସୁଦେବପୁର ମ୍ୟୁନିସିପାଲିଟି ଅଛି, ସେମାନେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଭଦ୍ରକ ପୌରପାଳିକା ଅଞ୍ଚଳରୁ, ମୁଁ ଷ୍ଟ୍ରିଟ୍ ଭେଣ୍ଡର ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକ ସାରା ଓଡ଼ିଶାରେ ଆଜି ଉଠା ଦୋକାନୀମାନଙ୍କ ପାଇଁ, ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ ଏଇ କୋଭିଡ଼ ସହାୟତା ଘୋଷଣା ଆଜି କରିଛନ୍ତି। ଆଜି 1,01,000 ସାରା ଓଡ଼ିଶାରେ ଷ୍ଟ୍ରିଟ୍ ଭେଣ୍ଡରମାନେ ଏଇ ବେନିଫିଟ୍ ପାଇବେ। ଏଇ ବେନିଫିଟ୍ରେ ପ୍ରତ୍ୟେକ ଷ୍ଟ୍ରିଟ୍ ଭେଣ୍ଡର 3000 ଟଙ୍କା କରି କୋଭିଡ଼ ସହାୟତା ରାଶି ପାଇବେ। ୟା ପୂର୍ବରୁ ପ୍ରଥମ ପର୍ଯ୍ୟାୟ ଯେତେବେଳେ କୋଭିଡ଼ ଆସିଥିଲା, ସେତେବେଳେ ପାଇଥିଲେ 3000 କରି। ସେକେଣ୍ଡ ବେଳେ ୱେଭ୍ ବେଳେ 3000 କରି ସେକେଣ୍ଡ ପାଇଥିଲେ। ଏ ଯେଉଁ ଥାର୍ଡ଼ ୱେଭ୍ ଆସୁଛି, ତା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ 3000 କରି ପ୍ରତ୍ୟେକ ଷ୍ଟ୍ରିଟ୍ ଭେଣ୍ଡରକୁ ଦେଇଛନ୍ତି। ଆମ ଜିଲ୍ଲାରେ 2957 ଷ୍ଟ୍ରିଟ୍ ଭେଣ୍ଡର ଏଇ ବେନିଫିଟ୍ ପାଇବେ ଏବଂ ଭଦ୍ରକର ନିର୍ବାଚନ ମଣ୍ଡଳୀ ଭଦ୍ରକ ମ୍ୟୁନିସିପାଲିଟିରେ 1692 ଷ୍ଟ୍ରିଟ୍ ଭେଣ୍ଡର ଏଇ ଯୋଜନାରେ ସାମିଲ ହୋଇଛନ୍ତି। ୟା ଛଡ଼ା ଆଗାମୀ ଦିନରେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ ଆମେ ଭେଣ୍ଡିଂ ଜୋନ୍ ମଧ୍ୟ କରୁଛୁ। ପ୍ରଥମ ପର୍ଯ୍ୟାୟରେ ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ ଚାରୋଟି ଭେଣ୍ଡିଂ ଜୋନ୍ ହେଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଚାରିଆଡ଼େ ସୁନ୍ଦର କରି ଆମ ଷ୍ଟ୍ରିଟ୍ ଭେଣ୍ଡର ଭାଇମାନଙ୍କୁ ଭେଣ୍ଡିଂ ଜୋନ୍ କରି ଦିଆଯିବ, ଯେଉଁଦ୍ୱାରା କି ସେମାନଙ୍କର ବିଜନେସ୍ କରିବା ସହିତ ସେମାନେ ଆହୁରି ଅଧିକ ବିଜନେସ୍ ସେ କରିପାରିବେ ସେ ଭେଣ୍ଡିଂ ଜୋନ୍ ମାଧ୍ୟମରେ। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସହିତ, ଗରିବ ଲୋକଙ୍କ ସହିତ ଥିଲେ, ଏବେ ମଧ୍ୟ ଅଛନ୍ତି। ୟା ପୂର୍ବରୁ ଦେଖନ୍ତୁ, ପ୍ରତ୍ୟେକ ଦିନ କେତେ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ପାଇଁ ଦେଉଛନ୍ତି। ଆଜି ମଧ୍ୟ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଦେଇଛନ୍ତି। ସେ ପାଇଁ ମୁଁ ଭଦ୍ରକ ବିଧାୟକ ହିସାବରେ ଏଇ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ କୃତଜ୍ଞତା ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି।